ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଜନ୍ମ ମାସ ଆପଣଙ୍କର ବ୍ୟକ୍ତିର ସ୍ୱଭାବ, ଚରିତ୍ର ସବୁ ବର୍ଣ୍ଣନା କରିଥାଏ। ବ୍ୟକ୍ତିଙ୍କର ଜନ୍ମ ମାସରେ ଜାଣିପାରିବେ ବ୍ୟକ୍ତି କେଉଁ ପ୍ରକାରର। ଯଦି ଆପଣ ଜାନୁଆରୀ ମାସରେ ଜନ୍ମଗ୍ରହଣ କରିଛନ୍ତି, ତେବେ ଏହି ମାସରେ ଜନ୍ମ ହୋଇଥିବା ବ୍ୟକ୍ତି ଅନେକ ଗମ୍ଭୀର, ସାମାନ୍ୟ କଠୋର ସ୍ୱଭାବର ହୋଇଥାନ୍ତି। ଏହା ସହ ଏମାନେ ପ୍ରତ୍ୟେକ କାମକୁ ଗୁରୁତ୍ୱ ଦେଇଥାନ୍ତି। ଏମାନେ ସମୀକ୍ଷକ ଭୂମିକାରେ ରହିବାକୁ ପସନ୍ଦ କରନ୍ତି। ନିଜର ଭାବନାକୁ ଅନ୍ୟ କାହା ଆଗରେ ପ୍ରକାଶ କରିବାକୁ ଭଲ ପାଆନ୍ତି ନାହିଁ। ଏମାନେ ସାଧାରଣତଃ ବୁଦ୍ଧିମାନ, ନିଜ ଭଳି ସ୍ୱଭାବର ବ୍ୟକ୍ତି ସହ ମେଳ ଖାଇ ଚଳିଥାନ୍ତି। ଦ୍ୱିତୀୟ ମାସ ହେଲା ଫେବୃଆରୀ ମାସ। ଏହି ମାସରେ ଜନ୍ମ ହୋଇଥିବା ବ୍ୟକ୍ତି ସହ ଆପଣଙ୍କୁ ଧୈର୍ଯ୍ୟର ସହିତ ରହିବାକୁ ପଡ଼ିଥାଏ, କାରଣ ଏମାନେ ଶୀଘ୍ର ରାଗି ଯାଇଥାନ୍ତି। ଏମାନେ ଅନେକ ରୋମାଣ୍ଟିକ୍ ହୋଇଥାନ୍ତି। ଏମାନେ ସବୁ କଥାକୁ ବହୁତ ନିରୀକ୍ଷଣ କରିବା ସହ ଗୋଟିଏ ଶବ୍ଦରୁ ପୁରା କାହାଣୀ ଜାଣିଥାନ୍ତି। ଏମାନଙ୍କ ସାଙ୍ଗରେ ଯେଉଁ ବ୍ୟକ୍ତି ଗୋଟିଏ ଥର ଛଳନା କରିଥାନ୍ତି, ଦ୍ୱିତୀୟ ଥର ସେମାନଙ୍କ ସାଙ୍ଗରେ ମିଶନ୍ତି ନାହିଁ। ମାର୍ଚ୍ଚ ମାସରେ ଜନ୍ମିତ ବ୍ୟକ୍ତି। ଏହି ମାସରେ ଜନ୍ମ ହୋଇଥିବା ବ୍ୟକ୍ତି ସୁନ୍ଦର, ଆକର୍ଷଣୀୟ ହୋଇଥାନ୍ତି। ନିଜ କାମ ଓ ସମ୍ପର୍କ ପ୍ରତି ବିଶ୍ୱାସନୀୟ ହୋଇଥାନ୍ତି। ଏମାନେ କାହା ଉପରେ ପଡ଼ିନଥାନ୍ତି। ଏପ୍ରିଲ ମାସରେ ଜନ୍ମିତ ବ୍ୟକ୍ତି। ଏପ୍ରିଲ ମାସରେ ଜନ୍ମ ହୋଇଥିବା ବ୍ୟକ୍ତି ସମସ୍ତଙ୍କ ସାଙ୍ଗରେ ମିଶିଯାଆନ୍ତି। ସମୟ ସମୟରେ ନିଜ ପ୍ରତି ଦୟାଭାବ ରଖିଥାନ୍ତି। ଯଦି ରାଗିଥାନ୍ତି, ତାହେଲେ ଏମାନଙ୍କ ଠାରୁ ଦୂରେଇ ରହିବା ଉଚିତ। ଏମାନେ ବିଶ୍ୱାସ ଜିତିପାରିଲେ ଏମାନେ ସବୁବେଳେ ତୁମ ପାଖରେ ରହିଥାନ୍ତି। ମଇ ମାସରେ ଜନ୍ମ ହୋଇଥିବା ବ୍ୟକ୍ତି। ମଇ ମାସରେ ଜନ୍ମ ହୋଇଥିବା ବ୍ୟକ୍ତି ବିଶ୍ୱାସଯୋଗ୍ୟ ହୋଇଥାନ୍ତି। ଦୃଢ଼ ସିଦ୍ଧାନ୍ତ ନେଇଥାନ୍ତି। ଏମାନେ ରାଗିଗଲେ କଠୋର ହୋଇଯାଇଥାନ୍ତି। ଜୁନ୍ ମାସରେ ଜନ୍ମିତ ବ୍ୟକ୍ତି। ଜୁନ୍ ମାସରେ ଜନ୍ମ ହୋଇଥିବା ବ୍ୟକ୍ତି ଅଭିଳାଷୀ, କଳାତ୍ମକ, ମେଳାପି ସ୍ୱଭାବର ହୋଇଥାନ୍ତି। ଏମାନେ କିଛି ବିଚାର କରି କହିଥାନ୍ତି, ତାପରେ ଅନୁତାପ କରିଥାନ୍ତି। ଏମାନେ କାହା ପଛରେ କିଛି କହିନଥାନ୍ତି, ଯାହା କହିବେ ମୁହଁରେ କହିଥାନ୍ତି। ଜୁଲାଇ ମାସରେ ଜନ୍ମ ହୋଇଥିବା ବ୍ୟକ୍ତି। ଜୁଲାଇ ମାସରେ ଜନ୍ମ ହୋଇଥିବା ବ୍ୟକ୍ତି ଅତ୍ୟନ୍ତ ବିଶ୍ୱସ୍ତ, ସୁନ୍ଦର, ରହସ୍ୟମୟ, ସମ୍ବେଦନଶୀଳ ସ୍ୱଭାବର। କାହା ସାଙ୍ଗରେ ଏମାନେ ମତଭେଦ କରିନଥାନ୍ତି। ଏମାନଙ୍କ ସହିତ ଯିଏ ଥରେ ବିଶ୍ୱାସଘାତକ କରିଥାଏ, ଏମାନେ ଜୀବନ ସାରା ସେହି କଥା ମନେ ରଖିଥାନ୍ତି। ଅଗଷ୍ଟ ମାସରେ ଜନ୍ମିତ ବ୍ୟକ୍ତି। ଅଗଷ୍ଟ ମାସରେ ଜନ୍ମ ହୋଇଥିବା ବ୍ୟକ୍ତି ତାଙ୍କ ମନ ଅନେକ ସ୍ୱଚ୍ଛ। ଏମାନଙ୍କ ସହିତ ଶତ୍ରୁତା କରିବା ଅନୁଚିତ। ବିଳମ୍ବ ହେଉ ଅବା ଶୀଘ୍ର, ଏମାନେ ନିଶ୍ଚୟ ଜିତିଥାନ୍ତି। ଅଜବ ଚିନ୍ତାଧାରା ଯୋଗୁଁ ଏମାନେ ବିଭିନ୍ନ ଜାଗାରେ ଉପହାସର ପାତ୍ର ମଧ୍ୟ ହୋଇଥାନ୍ତି। ସେପ୍ଟେମ୍ବର ମାସରେ ଜନ୍ମିତ ବ୍ୟକ୍ତି। ଏହି ମାସରେ ଜନ୍ମ ହୋଇଥିବା ବ୍ୟକ୍ତି ଦୟାଳୁ, ଅନୁଶାସିତ, ସୁନ୍ଦର ହୋଇଥାନ୍ତି। ଯଦି କାହା ପାଇଁ ଏମାନଙ୍କୁ କଷ୍ଟ ହୋଇଥାଏ, ଏମାନେ ନିଶ୍ଚିତ ତା ଉପରେ ପ୍ରତିଶୋଧ ନିଅନ୍ତି। ଏମାନେ ପ୍ରତ୍ୟେକ ସମ୍ପର୍କକୁ ବିଶ୍ୱାସ କରନ୍ତି। ଏମାନେ ନିଜର ପରିବାରକୁ ବହୁତ ଭଲ ପାଇଥାନ୍ତି। ଅକ୍ଟୋବର ମାସରେ ଜନ୍ମିତ ବ୍ୟକ୍ତି। ଏହି ମାସରେ ଜନ୍ମ ହୋଇଥିବା ବ୍ୟକ୍ତି ଶକ୍ତିଶାଳୀ ହୋଇଥାନ୍ତି। ଏମାନେ ଭାବୁକ, କିନ୍ତୁ ଅନ୍ୟ କାହାରି ଆଗରେ ଲୁହ ଗଡ଼ାଇ ନଥାନ୍ତି। ଏମାନେ ନିଜ ଭାବନାକୁ କାହା ଉପରେ ପ୍ରକାଶ ମଧ୍ୟ କରିନଥାନ୍ତି। ନଭେମ୍ବର ମାସରେ ଜନ୍ମିତ ବ୍ୟକ୍ତି। ଏହି ମାସରେ ଜନ୍ମ ହୋଇଥିବା ବ୍ୟକ୍ତି ମିଛ କହୁଥିବା ବ୍ୟକ୍ତିଙ୍କୁ ସହଜରେ ଜାଣିପାରନ୍ତି। ତାଙ୍କଠାରୁ ଦୂରରେ ରହିବାକୁ ପସନ୍ଦ କରିଥାନ୍ତି। ଏମାନେ ଅତି ସହଜରେ କାହାକୁ କ୍ଷମା କରନ୍ତି ନାହିଁ। ଡିସେମ୍ବର ମାସରେ ଜନ୍ମିତ ବ୍ୟକ୍ତି। ଡିସେମ୍ବର ମାସରେ ଜନ୍ମ ହୋଇଥିବା ବ୍ୟକ୍ତି ଆଗ୍ରହ, ଉତ୍ତେଜକ ସ୍ୱଭାବର ହେଲେ ଏମାନେ ଭାଗ୍ୟଶାଳୀ ହୋଇଥାନ୍ତି। ପ୍ରତ୍ୟେକ ପରିସ୍ଥିତିରୁ ବାହାରିବାକୁ ରାସ୍ତା ଏମାନଙ୍କୁ ଜଣାଥାଏ। ଏମାନେ ଈଶ୍ୱର ବିଶ୍ୱାସୀ ହୋଇଥିବାରୁ ଏମାନଙ୍କର ଆଧ୍ୟାତ୍ମିକ ବଳ ଅଧିକ ରହିଥାଏ। ତ ଜାଣିଲି କେଉଁ ମାସରେ ଜନ୍ମ ହୋଇଥିବା ବ୍ୟକ୍ତି କିପରି ରହିଥାଏ ତାଙ୍କର ସ୍ୱଭାବ। ଆଶା କରୁଛି ଆପଣଙ୍କୁ ଏଇ ଛୋଟିସ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିବି, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ କରିବି। ଧନ୍ୟବାଦ।